ତରଫରୁ କେନ୍ଦ୍ର ବିଜେପି ସରକାର ଓ ରାଜ୍ୟ ବିଜେଡି ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ମେ 15ରୁ ଜୁନ୍ 30 ପର୍ଯ୍ୟନ୍ତ ପଦଯାତ୍ରା ଓ ପଥପ୍ରାନ୍ତ ସଭା ଚଣ୍ଡିଖୋଲ ଛକ ବୁଦ୍ଧ ମୂର୍ତ୍ତି ନିକଟରେ ଅନୁଷ୍ଠିତ ହେବା ସହ କେନ୍ଦ୍ର ମୋଦି ସରକାରଙ୍କ ଜନମାରଣ ନୀତି ଯଥା ସମ୍ବିଧାନର ସୁରକ୍ଷା, ଅହେତୁକ ଦରଦାମ ବୃଦ୍ଧି, କୃଷି କ୍ଷେତ୍ରରେ ଏମ୍ଏସ୍ପି ଲାଗୁ କରିବା, ଜାତୀୟ ସମ୍ପତ୍ତିକୁ କର୍ପୋରେଟ୍ ହାତକୁ ଟେକିଦେବା ସହ ଚଣ୍ଡିଖୋଲ ଛକର ଟ୍ରାଫିକ୍ ସମସ୍ୟା, ଉଠା ଦୋକାନୀମାନଙ୍କ ପାଇଁ ସ୍ଥାୟୀ ବ୍ୟବସ୍ଥା ସହିତ ସାଧାରଣ ଲୋକଙ୍କ ମୌଳିକ ଅଧିକାରକୁ ଛିନ୍ନ କରିବା ପ୍ରତିବାଦରେ ପଦଯାତ୍ରା ଓ ପଥପ୍ରାନ୍ତ ସଭା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଅନୁଷ୍ଠିତ ହୋଇଥିଲା।
ଦଳ ତରଫରୁ ପଥପତ୍ର ସଭା ହେଉଛି, ସେ ବିଷୟରେ କ'ଣ କହିବେ?
ମୁଁ ମଳୟ କୁମାର ପଣ୍ଡା, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଯାଜପୁର ଜିଲ୍ଲା ତରଫରୁ ଓଡ଼ିଶା ରାଜ୍ୟ ପରିଷଦ ସଦସ୍ୟ। ଯେ ଭାରତବର୍ଷରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସେଣ୍ଟ୍ରାଲ କମିଟି ଡାକରା ଦେଇଛି ଲୋକଙ୍କୁ ସଚେତନ କରିବା ପାଇଁ। ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଲୋକଙ୍କ ଭିତରେ ଯେଉଁ ଘୃଣା ରାଜନୀତି ପ୍ରବେଶ କରୁଛି, ବିଭେଦ ରାଜନୀତି ପ୍ରବେଶ କରାଇଛି, ତା ବିରୁଦ୍ଧରେ ଏବଂ କର୍ପୋରେଟ୍ ହାଉସ୍ ଯେଉଁ ପୁଞ୍ଜିପତିମାନଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଯେଉଁ ନୀତି ସବୁ ପ୍ରଣୟନ କରି ଚାଲିଛି, ଓଡ଼ିଶା ଭାରତବର୍ଷରେ ସାଧାରଣ ଗରିବ ଖଟିକିଆ, ଚାଷୀ, ମୂଲିଆ, ଶ୍ରମିକ, ଛାତ୍ର, ଯୁବକ ଏମାନଙ୍କ ସ୍ୱାର୍ଥକୁ ବଳି ଦେଇ ଗୋଟେ ପରେ ଗୋଟେ ଅଧ୍ୟାଦେଶ ବଳରେ ଆଇନ ପ୍ରଣୟନ କରିଛି। ସେ ଆଇନ ବିରୁଦ୍ଧରେ ଲୋକଙ୍କୁ ସଚେତନ କରିବା ପାଇଁ ଏ ପଦଯାତ୍ରା। ଏବଂ ଏଠି ଏକ ରାଜ୍ୟ ସରକାର ଚାଲିଛି, ସିଏ ସେ ବିଜେପି ଆର୍ଏସ୍ଏସ୍ ସାମ୍ପ୍ରଦାୟିକ ସରକାରର ପୁରା ସମର୍ଥକ, ଦୃଢ଼ ସମର୍ଥକ। ଏ ସରକାରକୁ ହଟାଇବା ପାଇଁ ଆମେ ସଚେତନ ପଦଯାତ୍ରା ଆରମ୍ଭ ହୋଇଛି। ତାର ଫଳସ୍ୱରୂପ ଆଜି ଚଣ୍ଡିଖୋଲରେ ଆମେ ଏକ ପଥପ୍ରାନ୍ତର ଜନସଚେତନ ସଭା କରୁଛୁ। ଲୋକଙ୍କୁ ଆହ୍ୱାନ ଦେଉଛୁ ଏ ସାମ୍ପ୍ରଦାୟିକ ଦଳ ଏବଂ ପୁଞ୍ଜିପତିର ସ୍ୱାର୍ଥ ବିରୋଧୀ ସରକାରକୁ ହଟାଇବା ପାଇଁ ସମସ୍ତ ଧର୍ମ ନିରପେକ୍ଷତାର ବିଶ୍ୱାସ କରୁଥିବା ଜନସାଧାରଣ, ପ୍ରତ୍ୟେକ ବର୍ଗର ଜନସାଧାରଣ ଏକ ହେବା ପାଇଁ ଆହ୍ୱାନ କରୁଛୁ।
କାଲିର ଘଟଣା କ'ଣ ରହିବ? ଆପଣ ଯଦି ଆଜି ଯେଉଁ କରୁଛନ୍ତି, କିଛି ଯଦି ସରକାରଙ୍କ ତରଫରୁ କିଛି ନହେଲା, କାଲି କ'ଣ କରିବେ?
ଆନ୍ଦୋଳନ ଚାଲିବ ଯେପର୍ଯ୍ୟନ୍ତ ସରକାର କ୍ଷମତାରୁ ନ ହଟିଥିବ, ସେ ପର୍ଯ୍ୟନ୍ତ ଲୋକଙ୍କୁ ସଚେତନ କରାଇବୁ, ସଂଗଠିତ କରିବୁ, କୃଷକଙ୍କୁ ସଂଗଠିତ କରାଇବୁ, ଛାତ୍ରମାନଙ୍କୁ ସଂଗଠିତ କରାଇବୁ, ବୁଦ୍ଧିଜୀବୀମାନଙ୍କୁ ସଂଗଠିତ କରିବୁ, ଶିକ୍ଷକମାନେ ସମସ୍ତଙ୍କୁ, ମହିଳାମାନଙ୍କୁ ଏକଜୁଟ କରି ଯେପର୍ଯ୍ୟନ୍ତ କ୍ଷମତା ନ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲି ରହିବ, କ୍ଷମତାରୁ ହଟାଇବା ପର୍ଯ୍ୟନ୍ତ।
ଆଜି ଚଣ୍ଡିଖୋଲ ଛକରେ ଏ ଯେଉଁ ପଦଯାତ୍ରା ସଂଗଠିତ ହେଲା ଏବଂ ଏଠି ସଭା ଅନୁଷ୍ଠିତ ହେଉଛି, ପଥପ୍ରାନ୍ତ ସଭା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲକ୍ଷ ଲକ୍ଷ କୋଟି କୋଟି ମଣିଷର ବଳିଦାନରେ ଭାରତବର୍ଷର ଯେଉଁ ସମ୍ବିଧାନ ଆମେ ତିଆରି କରିଥିଲେ, ଭାରତବର୍ଷ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ସେକୁଲାର ଷ୍ଟେଟ୍, ତା ଆଜି ପୁଣି ବିପରୀତ ଅଭିମୁଖେ ଯାତ୍ରା କରୁଛି। ମୋଦି ନେତୃତ୍ୱରେ ଏଇ ଯେଉଁ ସରକାର ଚାଲିଛି ବିଜେପିର, ତାର ଯେଉଁ ହିନ୍ଦୁତ୍ୱ ଏଜେଣ୍ଡା ଯୋଗୁଁ ଭାରତବର୍ଷର ବର୍ତ୍ତମାନ ସମସ୍ତ ଗଣତନ୍ତ୍ର ସମ୍ବିଧାନ ବିପନ୍ନ ହେଇଛି ଏବେ। ତେଣୁ ମୁଖ୍ୟତଃ କର୍ପୋରେଟ୍ ଲୋଭରେ ମୋଦି ସରକାର ଆଦାନୀ, ଆମ୍ବାନୀ ଏଇ ଦୁଇ ଜଣ ଯେଉଁ କର୍ପୋରେଟ୍ ସେକ୍ଟର ଯେଉଁ ମାଲିକ, ୟାଙ୍କ ଲୋଭରେ ସମସ୍ତ ପବ୍ଲିକ୍ ସେକ୍ଟର କମ୍ପାନୀ ପିଏସ୍ୟୁକୁ ବିକ୍ରି କରିଛନ୍ତି ଏବଂ ଏକ ଜନ ବିପରୀତ ଅଭିମୁଖୀ ଏଜେଣ୍ଡା ସେମାନେ କାର୍ଯ୍ୟକାରୀ କରୁଛନ୍ତି। ସେଭଳି ଭାବରେ ଓଡ଼ିଶାରେ ମଧ୍ୟ, ଓଡ଼ିଶାରେ ବିଜେଡ଼ି ବିଜେପି ଭିତରେ କିଛି ଫରକ ନାହିଁ। ଏଇ ଯେଉଁଠି ବିଜେଡ଼ି ସରକାର ଚାଲିଛି ଓଡ଼ିଶାରେ ନବୀନ ପଟ୍ଟନାୟକ ଋତୁରେ, ଏ ମଧ୍ୟ ଏକ ଅନୁରୂପ ସରକାର ବିଜେପି ସରକାର ମୋଦି ସହିତ। ତେଣୁ ଆର ଯେ ସମସ୍ତ ଜନବିରୋଧୀ ନୀତି, କୃଷକ ସମସ୍ୟା ହେଉ, ଚାଷୀ ଆମର ଶ୍ରମିକ ସମସ୍ୟା ହେଉ, ଯେକୌଣସି ସମସ୍ୟାରେ ବର୍ତ୍ତମାନ ଆମେ ଏଇ ଯେଉଁ ସଭାରେ ଆଲୋଚିତ ହେଉଛି, ତା ବିରୁଦ୍ଧରେ ଆମର ଏ ଜନସଂଗ୍ରାମ ଜାରି ରହିଛି ଏବଂ ସାରା ଓଡ଼ିଶାରେ ହେଉଛି, ସାରା ଭାରତବର୍ଷରେ ହେଉଛି। ଏଇଟା ହେଉଛି ନ୍ୟାସନାଲ୍ କଲ୍ ଗୋଟେ, ସେ ସମ୍ପର୍କିତ ଆଜି ଚଣ୍ଡିଖୋଲ ଛକରେ ଆସୁଛି। ଏବଂ ଆଉ ଏକ ଦିଗ ହେଉଛି, ଏ ଚଣ୍ଡିଖୋଲ ଛକରେ ଯେଉଁ ସ୍ଥାନୀୟ ସମସ୍ୟା ଅଛି, ଏଠି ଟ୍ରାଫିକ୍ ସମସ୍ୟା ଅଛି, ଏଠି ଭେଣ୍ଡି ଯେଉଁ କ୍ଷୁଦ୍ର ଉଠା ଦୋକାନୀମାନଙ୍କର ସମସ୍ୟା ଅଛି, ଏଠି ଏକ ଏସିଆର ଯେଉଁ ବୃହତ ଟ୍ରାଫିକ୍, ଏଠି ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି, ଏଠି ଟ୍ରାଫିକ୍ ସମସ୍ୟା ସୁଧାର ହୋଇପାରୁନାହିଁ। ଏବଂ ଏଇ ଯେଉଁ ଆପଣ ଦେଖୁଛନ୍ତି ମାର୍କେଟ, ପରିବା ମାର୍କେଟ ଏବଂ ଭେଣ୍ଡିଂ ଜୋନ୍ ମାର୍କେଟ ଭିଡ଼ ହେଉଛି, ତ ଆମେ ସ୍ଥାୟୀ ବ୍ୟବସ୍ଥା ନାହିଁ। ତେଣୁ ଆମେ ଡିମାଣ୍ଡ କରୁଛୁ ଫ୍ଲାଇଓଭର ଏବଂ ଏଇଠି ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ। ବିଭିନ୍ନ ସମସ୍ୟା ନେଇକି ଆଜି ଆମର କାର୍ଯ୍ୟକ୍ରମ ଏଇଟା କଣ୍ଟିନ୍ୟୁ କରିବ। ଏବଂ ଚାଷୀଙ୍କର ଯେଉଁ ଏନ୍ଏସ୍ପି, ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍, ସେ ସମ୍ପର୍କିତ ଅଛି। ଏବଂ ବିଶେଷ ଭାବରେ ବାହାନଗାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟରେ ଯେଉଁମାନେ ମଲେ, ତାଙ୍କ ପାଇଁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଆମେ ମଧ୍ୟ ଡିମାଣ୍ଡ କରୁଛୁ। ବିଭିନ୍ନ ଦାବି ସମ୍ପର୍କିତ ଆଜି ଆମେ କାର୍ଯ୍ୟକ୍ରମ।
ମୁଁ ବଡ଼ଚଣା ଜୋନାଲ କମିଟି ସମ୍ପାଦକ କମରେଡ଼ ଅଜୟ କୁମାର ବିଶ୍ୱାଳ। ଆଜି ଚଣ୍ଡିଖୋଲଠାରେ ଯେଉଁ ପଦଯାତ୍ରା ପଥପ୍ରାନ୍ତ ସଭାର ଆୟୋଜନ କରାହେଇଛି, ଇଏ ହେଉଛି କେନ୍ଦ୍ର ରାଜ୍ୟ ସରକାରଙ୍କର ଯେଉଁ ଜନମାରଣା ନୀତି, ଯେଉଁ ଦରଦାମ ବୃଦ୍ଧି। ଆଜି ଦେଖନ୍ତୁ, ଡାଲି କିଲୋ ଆଜି କେତେ ହେଇଛି ମାର୍କେଟରେ? ଆଜି 140 ଟଙ୍କା। ଗ୍ୟାସ୍ ଆଜି 1150 ଟଙ୍କା। ପେଟ୍ରୋଲ ଡିଜେଲ ଆଜି 100ରୁ ଉର୍ଦ୍ଧ୍ୱ ଧଇଲାଣି। ଏଇ ଯେଉଁ ମୋଦି ସରକାର ଯେଉଁ ଆଛେ ଦିନର ପରିଚୟ ଦେଇକି ଭାରତବର୍ଷକୁ ଲୁଣ୍ଠନ କରିବାକୁ ବସିଛି, ଆଜି ତାର ପ୍ରତିବାଦ। ଏ ସମ୍ବିଧାନ ସୁରକ୍ଷା କେମିତି ହେବ, ଦେଶ କେମିତି ବଞ୍ଚିବ, ତାରି ପ୍ରତିବାଦରେ ବଡ଼ଚଣା ଜୋନାଲ କମିଟି କମ୍ୟୁନିଷ୍ଟ ପାର୍ଟି ଆଜି ତାର ଏଇ ଆୟୋଜନ କରିଛି। ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ଆଜି ପ୍ରଥପ୍ରାନ୍ତ ସଭା ରାଜ୍ୟ ପରିଷଦର ନିଷ୍ପତ୍ତି ଅନୁସାରେ ମେ 15ରୁ 30 ଆମେ ତାକୁ ଆଜି ଏଇ ଚଣ୍ଡିଖୋଲଠାରେ ଜୁନ୍ 10 ତାରିଖରେ ଯେଉଁ ଆୟୋଜନ କରିଛୁ, ଏ ଯେଉଁ କେନ୍ଦ୍ର ସରକାରଙ୍କର ଜନମାରଣା ନୀତି ବିରୁଦ୍ଧରେ ଏ ଡାକରାର ହେଉଛି ଉଦ୍ଦେଶ୍ୟ। ତାର ଆମର ଲୋକ ସମସ୍ୟା ରହିଛି, ଚଣ୍ଡିଖୋଲକୁ ଏନ୍ଓସି ମାନ୍ୟତା ଦିଆଯାଉ, ଚଣ୍ଡିଖୋଲର ଯେଉଁ ଟ୍ରାଫିକ୍ ସମସ୍ୟା ରହିଛି ତାକୁ ଦୂର କରାଯାଉ, ଚଣ୍ଡିଖୋଲରେ ଯେଉଁ ଉଠା ଦୋକାନୀ ରହିଛନ୍ତି ତାଙ୍କୁ ସ୍ଥାୟୀ ଥଇଥାନ କରାଯାଉ, ଇଏ ଦାବି। ଧାନ କୁଇଣ୍ଟାଲ 500 ଟଙ୍କା କରାଯାଉ, ଇଏ ଦାବି। 5000 ଟଙ୍କା କରାଯାଉ, ଇଏ ଆମର ଦାବି। ଆଜି ଏଇ ଡାକରା ସମସ୍ତ ପ୍ରକାର ଯେଉଁ 8ଟି ଦାବି ଅଛି, ଏ ଦାବିକି ନେଇକି ଆମେ ଆଜି ଏଇ ଡାକରା ଦେଇକି ଆଜି ଏ ଧାରଣା ସ୍ଥଳରେ ଦେଇଛୁ। ବଡ଼ଚଣାର ବିଭିନ୍ନ ଜୋନ୍ରୁ, ବିଭିନ୍ନ ବ୍ରାଞ୍ଚରୁ ଆସିକି ଆଜି ଏଇ କମ୍ରେଡ଼ ସାଥୀମାନେ ଆଜି ଯୋଗ ଦେଇଥିବାରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଇକି ଲାଲ ସଲାମ ଜଣାଉଛି।
ସୁକାନ୍ତ କୁମାର ଜେନା। ରାଜ୍ୟ ଆଉ କେନ୍ଦ୍ର ସରକାରର ବୈମାତୃକ ମାନବବାଦ ବିରୁଦ୍ଧରେ, ଭାରତବର୍ଷର ଯେଉଁ ଅହେତୁକ ଦରଦାମ ବିରୁଦ୍ଧରେ, ଭାରତବର୍ଷର 2 ଲକ୍ଷ ଯୁବକଙ୍କୁ ଚାକିରି ନ ଦେବା ବିରୁଦ୍ଧରେ, ଶିକ୍ଷାକୁ ନୂତନ ନବୀକରଣ ନାଁରେ ଶିକ୍ଷା ବ୍ୟବସ୍ଥାରେ ସାମ୍ପ୍ରତିକରଣ କରିବା ବିରୁଦ୍ଧରେ ଏବଂ ଭାରତବର୍ଷର ରେଲୱେ ଠାରୁ ଏବଂ ଭାରତବର୍ଷର ସମସ୍ତ ସେକ୍ଟରକୁ ପ୍ରାଇଭେଟାଇଜେସନ୍ କରିଦେବା ବିରୁଦ୍ଧରେ, ଆମ୍ବାନୀ ଆଦାନୀକୁ ଭାରତବର୍ଷ ସମ୍ପତ୍ତିକୁ ବିକିଦେବା ବିରୁଦ୍ଧରେ ଆଜି ଏ ହେଉଛି ଭାରତବର୍ଷ କମ୍ୟୁନିଷ୍ଟ ପାର୍ଟିର ଆଞ୍ଚଳିକ ଜୋନାଲ କମିଟିର ଏ ହେଉଛି ଲଢ଼େଇ, ଏ ହେଉଛି ପାଦବନ୍ତ ସଭା। ଭାରତବର୍ଷର ଓଡ଼ିଶାର ବଡ଼ଚଣାର ଲୋକଙ୍କୁ ସଚେତନ କରିବା ପାଇଁ, ଯୁବକମାନଙ୍କୁ ସଚେତନ କରିବା ପାଇଁ, ସାଧାରଣ ମଣିଷକୁ ସଚେତନ କରିବା ପାଇଁ, ଘରର ଗୃହିଣୀକୁ ସଚେତନ କରିବା ପାଇଁ, କିଭଳି ଭାବରେ ଓଡ଼ିଶାର ସରକାର, ଭାରତବର୍ଷର ସରକାର ଲୁଣ୍ଠନ ଏବଂ ଲୁଟ୍ କରି ଚାଲିଛି। ଆଜି ମୁଁ ଗୋଟେ କଥା ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ ଡାଲି କିଲୋ 70 ଟଙ୍କା ଥିଲା, ସେଇ ଡାଲି କିଲୋ ଆଜି ପହଞ୍ଚିଛି 150 ଟଙ୍କାରେ। ଯେତେବେଳେ ଗ୍ୟାସ୍ ରେଟ୍ ଥିଲା 450 ଟଙ୍କା, ସେ ଗ୍ୟାସ୍ ଆଜି ପହଞ୍ଚିଛି 1150 ଟଙ୍କାରେ। ଯେତେବେଳେ ସୋରିଷ ତେଲ ଥିଲା 80 ଟଙ୍କାରେ, ସେଇ ସୋରିଷ ତେଲ ଆଜି ପହଞ୍ଚିଛି 200 ଟଙ୍କାରେ। ରିଫାଇନ୍ ତେଲ ଯେତେବେଳେ 90 ଟଙ୍କା ଥିଲା, ସେଇ ରିଫାଇନ୍ ତେଲ ଆସି ପହଞ୍ଚିଛି 145 ଟଙ୍କା, 145ରୁ 170 ଟଙ୍କା ମଧ୍ୟରେ। ଏବଂ ତାରି ବିରୁଦ୍ଧରେ ଜନମାନସକୁ ସଚେତନ କରିବା ପାଇଁ, ଏ ସରକାର ଗରିବ ମେହନତି ମଣିଷକୁ ଲୁଣ୍ଠନ କରୁଥିବାର ସରକାର, ଏ ସରକାର ପୁଞ୍ଜିବାଦର ସପକ୍ଷବାଦୀ ସରକାର, ଏ ସରକାର ଜନମାନସର ସରକାର ନୁହଁ। ଏଇଥିପାଇଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସଚେତନ ଶିବିର ଆଜି ଆୟୋଜନ କରିଛି। ଜନମାନସକୁ କିଭଳି ଭାବରେ ସଚେତନ କରାଯିବ, ଆପରେ ପରବର୍ତ୍ତୀ ଅବସ୍ଥାରେ ଗାଁ ଗାଁ ବୁଲି ଆମେ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏବଂ ଜନସାଧାରଣଙ୍କୁ ଭାରତବର୍ଷରେ ରାଜ୍ୟ ସରକାରକୁ ଗାଦିରୁ ହଟାଇବା ପାଇଁ ଏ ଯୋଜନାବଦ୍ଧ ପରିକଳ୍ପନା ଚାଲିଛି।
ଚନ୍ଦ୍ର ଦାସ କହୁଛି, କମ୍ୟୁନିଷ୍ଟ ପାର୍ଟିର ଜଣେ ସଦସ୍ୟ। ଆଜି ଏହି ଡାକରା ସାରା ଭାରତବର୍ଷରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଦିଆଯାଇଛି। ସେଇ ଡାକରା ଅନୁସାରେ କେନ୍ଦ୍ର ସରକାରଙ୍କର ଜନବିରୋଧୀ ନୀତି, ରାଜ୍ୟ ସରକାରଙ୍କର ଜନବିରୋଧୀ ନୀତି, ଯାହା ପୁଞ୍ଜିପତି ସପକ୍ଷ ନୀତି, ଯାହା ଶିଳ୍ପପତି ସପକ୍ଷ ନୀତି, ଯାହା ଆମ୍ବାନୀ ଆଦାନୀଙ୍କର କର୍ପୋରେଟ୍ ହାଉସ୍ର ନୀତି, ସେଇ ନୀତିକି ପ୍ରଣୟନ କରୁଛନ୍ତି କେନ୍ଦ୍ର ସରକାର, ମୋଦି ସରକାର। ଏ ମୋଦି ସରକାରକୁ ହଟାଇବା ପାଇଁ, ଦରଦାମ କମାଇବା ପାଇଁ, ବେକାରୀ ଦୂର କରିବା ପାଇଁ, ଦାରିଦ୍ର୍ୟ ଦୂର କରିବା ପାଇଁ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ଏବଂ ସାଧାରଣ ବର୍ଗର କୋଟି କୋଟି ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆଜି ଏହି ଆନ୍ଦୋଳନ। ଏହି ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କ୍ଷମତାରୁ ହଟି ନ ଯାଇଛନ୍ତି। ଆଜି ସଂକ୍ଷିପ୍ତରେ ମୋର ଏତିକି କହିବା।
Bureau report, the News Today.